କିଷାନ, ଜୟ ଯବାନ, ଜୟ କିଷାନ।
ବେଲପଡ଼ାଠାରେ ଆଜି ତ୍ରିରଙ୍ଗା ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବେଲପଡ଼ା ବ୍ଲକ ପ୍ରଶାସନ, ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ, ଓଏଲ୍ଏମ୍ ସଂସ୍ଥା ଏବଂ ବିଜେପିର 200ରୁ ଅଧିକ କର୍ମୀ ଯୋଗଦାନ କରିଥିଲେ। ଏହି ପଦଯାତ୍ରା ବେଲପଡ଼ା ତାରିଣୀ ମନ୍ଦିରରୁ ବାହାରି ବେଲପଡ଼ା ବସ୍ତି ପରିକ୍ରମା କରିଥିଲା। ତାପରେ ବିଜେପିର ଏକ କର୍ମୀ ସମ୍ମିଳନୀ ବେଲପଡ଼ା ସ୍ଥିତ ଡୁଙ୍ଗୁରିପାଲିର ଆମ୍ବ ବଗିଚାରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 7 ଜଣ ପୂର୍ବତନ ସୈନିକମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା ଏବଂ ବିଜେପିର ବେଲପଡ଼ା ମଣ୍ଡଳର ନୂତନ କମିଟି ଘୋଷଣା କରି ଜିଲ୍ଲା ସଭାପତି ସମସ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ବୈଠକରେ ବଲାଙ୍ଗୀର ଜିଲ୍ଲା ବିଜେପି ସଭାପତି ଶିବଶ୍ର ବେହେରା, ଉପମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ତନ୍ମୟ ଦାସ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଶବ୍ଦ ମିର୍ଦ୍ଧା ଏବଂ ମଣ୍ଡଳ ସଭାପତିମାନଙ୍କ ସହିତ ଶତାଧିକ କର୍ମକର୍ତ୍ତା ଯୋଗଦାନ କରିଥିଲେ। ବେଲପଡ଼ାରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, କୋଶଳ ପ୍ରବାହ।